ଆଜି ଝାରସୁଗୁଡ଼ା ବିଜୁ ଜନତା ଦଳ ତରଫରୁ, ବିଜୁ ଜନତା ଦଳ ଛାତ୍ର ଆଉ ଯୁବ ତରଫରୁ ନିଶିକାନ୍ତ ଦୁବେ ଯେନ୍ ହିସାବରେ ବିଜୁ ବାବୁଙ୍କର ଉପରେ ଗୋଟେ ମନ୍ତବ୍ୟ ଦେଇଥିଲେ, ତାକେ ଆମେ ଘୋର ନିନ୍ଦା କରୁଛୁ। ବିଜୁ ପଟ୍ଟନାୟକ ଜଣେ ସାଧାରଣ ନେତା ନାଇଁ ଥାଇ, ସେ ଓଡ଼ିଆ ମାଟିର ଗର୍ବ ଆଉ ଗୌରବ ଥିଲେ ଏବଂ ତାଙ୍କର ଯେନ୍ ଗୋଟେ ରୋଲ୍ ଥିଲା ଇଣ୍ଡିଆ ଭାରତରେ ଇଣ୍ଡିପେଣ୍ଡେନ୍ସରେ, ସେଟା ଆଜି ବି ହିଷ୍ଟ୍ରିରେ ଲିପିବଦ୍ଧ ହେଇକିନା ରହିଛେ। କେବଳ ଭାରତ ନାଇଁ, ଭାରତ ବାହାରେ ବି ଇଣ୍ଡୋନେସିଆ ନେଇକିନା ଅଲଗା ଅଲଗା ଦେଶମାନଙ୍କରେ ବି ତାଙ୍କର ନାଁ ଆଜି ହିଷ୍ଟ୍ରିରେ ଲେଖା ହଉଛେ, ଯେନ୍ଟାକି ଆମର ପ୍ରତ୍ୟେକ ଓଡ଼ିଆ ପୁଅ ଆଉ ଝିଅମାନଙ୍କ ଲାଗି ଗୋଟେ ଗର୍ବ ଆଉ ଗୌରବର କଥା। ଏନ୍ତା ଜଣେ ମହାନ ବ୍ୟକ୍ତିଙ୍କର ଉପରେ ଏତ୍କି ଖରାପ ମନ୍ତବ୍ୟ ଦେବା, ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟଜନକ କଥା। ଯେନ୍ ସରକାର, ଯେନ୍ ନେତାମାନେ ଓଡ଼ିଆ ଅସ୍ମିତା ନାଁରେ ନିର୍ବାଚନ ସମୟରେ ଅନେକ କଥା କହିଥିଲେ, ଅନେକ ଜିନିଷକେ ବର୍ଣ୍ଣନା କରିକିନା କହିଥିଲେ, ମୁଇଁ ତାଙ୍କୁ ଆଜି ପ୍ରଶ୍ନ କରବାକେ ଚାହୁଁଛେ, ତାଙ୍କର ଓଡ଼ିଆ ଅସ୍ମିତା ଇହାଦେ କେନ୍କେ ଗଲା? ଯେତେବେଳେ ପ୍ରବାଦ ପୁରୁଷ, ମାନେ ଗୋଟେ ଏନ୍ତା ମଣିଷ ଯିଏକି 1942ରେ ଯେତେବେଳେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ସେ ସମୟରେ ଭାରତ ଲାଗି ସେ ବ୍ରିଟିଶମାନଙ୍କ ଦ୍ୱାରା ଆରେଷ୍ଟ ହେବା ଲାଗି ବି ପଲେଇ ଯାଇଥିଲେ, କାରଣ ତାଙ୍କର ଭାରତ ଲାଗି ତାଙ୍କର ଦେଶପ୍ରେମ ଥିଲା। ଜଣେ ଏନ୍ତା ବ୍ୟକ୍ତି ଉପରେ ଏତ୍କି ମାନେ ଖରାପ ମନ୍ତବ୍ୟ ଦେବାର ବହୁତ ଦୁର୍ଭାଗ୍ୟଜନକ ହେ। ଝାରସୁଗୁଡ଼ା ବିଜୁ ଜନତା ଦଳ ଏଟାକେ ଘୋର ନିନ୍ଦା କରୁଛେ ଏବଂ ଆଜି ତାଙ୍କର ପ୍ରତିବାଦ ହିସାବରେ ଆମେ ଏନୁ ସମସ୍ତେ ଏକତ୍ରିତ ହେଇଛୁ। ଏବଂ ଆଜି ମୁଇଁ ନ୍ୟୁଜ୍ରେ ଦେଖୁଥିଲି, ଝାରସୁଗୁଡ଼ା ବିଧାୟକ ଗୋଟେ ମନ୍ତବ୍ୟ ଦେଇଛନ୍ ଏ ଟପିକ୍କେ ନେଇକିନା। ମୁଇଁ ତାଙ୍କୁ ଖାଲି ଗୋଟେ କଥା କହିବାକେ ଚାହିଁମି ଯେ ଝାରସୁଗୁଡ଼ା ବିଧାୟକର ଗୋଟେ ଗୁଣ ଅଛି ଯେ ଆରମ୍ଭରୁ ଯେନ୍ ବ୍ୟକ୍ତିମାନେ ଇ ସମାଜରେ ଦୁନିଆରେ ନାଇଁନ, ଯେନ୍ମାନେ ଆମକୁ ଛାଡ଼ିକିନା ପଲେଇଗଲେନ, ତାଙ୍କୁ ଅସମ୍ମାନ କରବାର, ତାଙ୍କୁ ଡିସରେସ୍ପେକ୍ଟ କରବାର ତାଙ୍କର ଭିତରେ ତାଙ୍କର ଗୋଟେ ଗୁଣ ଅଛି। ସେ ବଞ୍ଚିଥିଲା ସମୟରେ ଲୋକଙ୍କୁ ଲାଗି ନାଇଁ ପାରନ୍, କିନ୍ତୁ ଲୋକ ଯେତେବେଳେ ପଲେଇ ଯାଏସନ୍, ତାରପରେ ତାଙ୍କର ପଛାଡ଼େ ଲାଗସନ୍। ଓଡ଼ିଆ ସଂସ୍କୃତିରେ, ଆମର ସମାଜରେ ଯେନ୍ ବ୍ୟକ୍ତି ଇ ଦୁନିଆରେ ନାଇଁନ, ତାଙ୍କୁ ଆମକୁ ସମ୍ମାନ ଦେବାର କଥା ଏବଂ ଯେନ୍ ବ୍ୟକ୍ତି ଆମର ଓଡ଼ିଆ ମାଟି ଲାଗି ଏତ୍କି କାମ କରିଛନ୍, ତାଙ୍କୁ ଆହୁରି ସମ୍ମାନ ଦେବାର କଥା। ସେ କହିଲେ ଯେ ତାଙ୍କର ପାର୍ଟି ବିଜୁ ବାବୁଙ୍କୁ ସମ୍ମାନ ଦଉଛେ। ସେ ସମ୍ମାନ କେନୁ ଥିଲା ଯେତେବେଳେ କିଛି ମାସ ଆଗରୁ ବିଜୁ ବାବୁଙ୍କର ମୂର୍ତ୍ତିରେ ଗୋଟେ ଏତେ ବଡ଼ ଅଘଟଣା ଘଟିଗଲା, ତାଙ୍କ ମୂର୍ତ୍ତିକେ ଧ୍ୱଂସ କରାଗଲା ଗୋଟେ ଓଡ଼ିଶାରେ ଗୋଟେ ଜିଲ୍ଲାରେ, ସେ ସମୟରେ ତାଙ୍କର ସମ୍ମାନ କେନୁ ଥିଲା? କେନୁ ଥିଲା ତାଙ୍କର ସମ୍ମାନ ଯେତେବେଳେ ଆଜି ଏତେ ବଡ଼ ମନ୍ତବ୍ୟ ଦିଆଗଲା ଏବଂ ତାଙ୍କୁ ସେ ଆଜି ବି ମାନେ ଗୋଟେ ଅଲଗା ହିସାବରେ ସେ ଆଜି ତାଙ୍କର ମନ୍ତବ୍ୟ ଦେଇଛନ୍, ତାକେ ବି ଆମେ ବହୁତ ନିନ୍ଦା କରୁଛୁ। ଆସନ୍ତା ଦିନରେ ଯଦି ନିଶିକାନ୍ତ ଦୁବେ ଇସ୍ତଫା ନାଇଁ ଦେବେ, ଝାରସୁଗୁଡ଼ାରେ ପ୍ରତିବାଦ ହେବା ଏବଂ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ରାଜରାସ୍ତାକେ ଆହୁରି ଜୋରସେ ଓହ୍ଲାମୁ। ତାପରେ ଦେଖୁନ୍, ମଝିରେ ଯେତେବେଳେ ବିଜୁ ବାବୁଙ୍କୁ ଭାରତ ରତ୍ନ ଦେବାର କଥା ଉଠିଥିଲା, ସେ ସମୟରେ ତାଙ୍କର ବିଜୁ ବାବୁଙ୍କର ଯେନ୍ ପ୍ରେମ କଥା ଆଜି ଝାରସୁଗୁଡ଼ା ବିଧାୟକ କହୁଥିଲେ ଗଣମାଧ୍ୟମ ଜରିଆରେ, ସେଟା କେନୁ ଥିଲା? ଓଡ଼ିଶାବାସୀ ସବୁ ଦେଖୁଛନ୍। ବିଜୁ ବାବୁଙ୍କର ଅପମାନ କେବଳ ତାଙ୍କର ଅପମାନ ନୁହେଁ, ଏଇଟା ଓଡ଼ିଶାର ପ୍ରତ୍ୟେକ ପୁଅ ଆଉ ଝିଅର ଅପମାନ, ପ୍ରତ୍ୟେକ ସେ ଓଡ଼ିଆ ମାଟିର ପୁଅର ଅପମାନ, ପ୍ରତ୍ୟେକ ଓଡ଼ିଆ ଜାତିର ଅପମାନ। ନିଶ୍ଚିତ ଭାବରେ ଏଟାକେ ଆଗାମୀ ଦିନରେ ଆମେ ଘୋର ପ୍ରତିବାଦ କରମୁ। ତାଙ୍କୁ ଇସ୍ତଫା ଦେବାର କଥା ନିଶିକାନ୍ତ ଦୁବେ ଆଜ୍ଞାଙ୍କୁ ଏବଂ ଆଗାମୀ ଦିନରେ ଏନ୍ତା ସବୁ ଷ୍ଟେଟମେଣ୍ଟ ଆମେ ଅନୁରୋଧ କରୁଛୁ ଯେ ଏନ୍ତା ସବୁ ଷ୍ଟେଟମେଣ୍ଟ ନାଇଁ ଦଉନ୍ କହିକି।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍ ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.